ଘର ନିର୍ମାଣ ସହ ଜଡ଼ିତ ନିଜର ପ୍ରଶ୍ନ ଆମ ବିଶେଷଜ୍ଞମାନଙ୍କୁ କମେଣ୍ଟ ବକ୍ସରେ ପଚାରନ୍ତୁ ଏବଂ ଘର ନିର୍ମାଣ ସହ ଜଡ଼ିତ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଦେଶର ଭିନ୍ନ ଭିନ୍ନ ସ୍ଥାନରେ ପାଣିପାଗର ଭିନ୍ନ ଭିନ୍ନ ପ୍ରଭାବ ପଡ଼ିଥାଏ। ପାଣିପାଗକୁ ଧ୍ୟାନରେ ରଖି ଘର ତିଆରି କରିବା ଲାଗି କିଛି କଥା ବିଷୟରେ ଆସନ୍ତୁ ଜାଣିବା। ଉଷ୍ଣ ଶୁଷ୍କ ପ୍ରଦେଶମାନଙ୍କରେ ସୂର୍ଯ୍ୟକିରଣ ଘରକୁ ବହୁତ ଗରମ କରିଦେଇଥାଏ। ଛାତରେ ପ୍ଲାଷ୍ଟର ଉପରେ ସନପ୍ରୁଫ୍ ହିଟ୍ ରିଫ୍ଲେକ୍ଟିଭ୍ ପେଣ୍ଟ କଲେ ଆପଣ ଗରମରୁ ରକ୍ଷା ପାଇପାରିବେ। ଘରର ମୁଖ୍ୟ ଦ୍ୱାର ଉତ୍ତର ଦକ୍ଷିଣ ପଟକୁ ରହିବା ଉଚିତ ହୋଇଥାଏ। ଖରା ନ ପଡ଼ିବା ଲାଗି ଦ୍ୱାର ଏବଂ ଝରକା ପଶ୍ଚିମ ପଟକୁ ରଖନ୍ତୁ ନାହିଁ। ଯଦି ଆପଣ ହଲୋ କଂକ୍ରିଟ ବ୍ଲକ ବ୍ୟବହାର କରିବେ, ତାହେଲେ ଉନ୍ନତ ଇନ୍ସୁଲେସନ କାରଣରୁ ଘର ଭିତରେ କମ୍ ଗରମ ହେବ। ଘର ପାଇଁ ପ୍ଲାନିଂ କରିବା ସମୟରେ ଭେଣ୍ଟିଲେସନ ଏବଂ କ୍ରସ୍ ଭେଣ୍ଟିଲେସନ ପ୍ରତି ଧ୍ୟାନ ଦିଅନ୍ତୁ। ଅଧିକ ଆର୍ଦ୍ରତା ଥିବା ସ୍ଥାନରେ ଘରର ଝରକା ଏବଂ ଦ୍ୱାର ଉପରେ ତାଜା ରହିବା ଉଚିତ। ବର୍ଷାକୁ ଧ୍ୟାନରେ ରଖି ସ୍ଲୋପିଂ ଛାତ ତିଆରି କରନ୍ତୁ। ଷ୍ଟ୍ରକ୍ଚରର ୱାଟର ପ୍ରୁଫିଂ କରାନ୍ତୁ। ବରଫାବୃତ୍ତ ଏବଂ ଥଣ୍ଡା ସ୍ଥାନରେ ଶୀତଦିନେ ସୂର୍ଯ୍ୟକିରଣ ଘର ଭିତରକୁ ଅଧିକ ସମୟ ପର୍ଯ୍ୟନ୍ତ ଯେମିତି ପଡ଼ିବ, ସେଥିପାଇଁ ଉତ୍ତର ଏବଂ ପଶ୍ଚିମରେ ଦ୍ୱାର ଓ ଝରକା ରହିବା ଉଚିତ। ଫ୍ଲୋରିଂ, ଝରକା ଓ କାନ୍ଥରେ ଭଲ ଇନ୍ସୁଲେସନ ଥିବା ଉପକରଣ ଉପଯୋଗ କରିବା ଉଚିତ। ଏସବୁ ଥିଲା ବାତାବରଣ ଏବଂ ନିର୍ମାଣ ସମ୍ପର୍କରେ କେତେକ ଜରୁରୀ ଟିପ୍ସ। ଆପଣଙ୍କର ଯଦି ଏ ସଂକ୍ରାନ୍ତରେ କିଛି ପ୍ରଶ୍ନ ରହିଛି, ତାହେଲେ ତଳେ ଦିଆଯାଇଥିବା କମେଣ୍ଟ ସେକ୍ସନରେ ଆମକୁ ପଚାରନ୍ତୁ। ଦେଖୁଥାନ୍ତୁ ବାତ୍ ଘର କି, ଅଲ୍ଟ୍ରାଟେକର ପ୍ରସ୍ତୁତି।